ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ, ବ୍ୟବହାରିକ ଗଣିତ। ତେବେ ପୂର୍ବରୁ ମୋର ଚ୍ୟାନେଲରେ ଅଭ୍ୟାସ କାର୍ଯ୍ୟ 8.1ରୁ 8.3 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରାଯାଇ ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଥିବା ପ୍ଲେ ଲିଷ୍ଟରୁ ପାଇପାରିବେ। ଆଜି ଆମେ ରିହାତି ପାଠର ଅଭ୍ୟାସ କାର୍ଯ୍ୟ 8.4ର 4 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 4 ନମ୍ବର ପ୍ରଶ୍ନ ଅଛି, ଗୋଟିଏ କଲମର ଦାମ 8 ଟଙ୍କା, ମାତ୍ର ସେହି ପ୍ରକାର ତିନୋଟି କଲମ କିଣିଲେ ଶତକଡ଼ା 10 ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ନେଇଥିଲେ। ତେବେ ତିନୋଟି କଲମର ବିକ୍ରି ଦର କେତେ ହେବ? ଯେ ଗୋଟିଏ କଲମର ଦାମ ହେଉଛି 8 ଟଙ୍କା, ତାହେଲେ ଯଦି ତୁମେ ତିନୋଟି କଲମ କିଣିବ ତେବେ ତୁମକୁ ଶତକଡ଼ା 10 ରିହାତି ମିଳିବ। ଗୋଟେ କଲମର ଦାମ ହେଉଛି 8 ଟଙ୍କା, ତିନୋଟି କଲମ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ ନା 8 ଗୁଣନ 3 ଏବଂ 24 ଟଙ୍କା। 24 ଟଙ୍କାର ଶତକଡ଼ା 10 ଆମକୁ ରିହାତି ମିଳିବ ଏବଂ ରିହାତି ଯେତେ ହେଲା 24 ଟଙ୍କାରୁ ବିୟୋଗ କରିଦେଲେ ବିକ୍ରି ଦାମ ବାହାରିବ। ଏକଟି କଲମର ଦାମ ସମାନ 8 ଟଙ୍କା, ତିନୋଟି କଲମର ଦାମ, ତିନୋଟି କଲମର ଦାମ ସମାନ 8 8 ଗୁଣ 3, 8 ତିରିକି ହେଲା 24 ଟଙ୍କା। 24 ଟଙ୍କାର ଶତକଡ଼ା 10 ରିହାତି ମିଳିବ। ତାହେଲେ ରିହାତିର ପରିମାଣ କେତେ? ରିହାତି ପରିମାଣ ସମାନ 24 ଟଙ୍କାର ଶତକଡ଼ା 10 ନା ନାଇଁ, 24 ଟଙ୍କାର ଶତକଡ଼ା 10 ରିହାତି ହେଲା, ଏଇ କଥା କୁହାଯାଇଛି। ବୋଲେ 24 ଟଙ୍କାର ଶତକଡ଼ା 10 କେତେ ହେବ? 24 ଟଙ୍କା ଗୁଣ ଶତକଡ଼ା 10କୁ ଭଗ୍ନାଂଶରେ ଲେଖିଲେ 10 ବିଭକ୍ତ 100। ଦେଖ, ଆମେ କଟାକଟି କରିବାନି, ଯେହେତୁ ଟଙ୍କା ପଇସା ହବ, ତେଣୁ ହର 100 ଅଛି, ତେଣୁ ସହଜ ହବ। 24କୁ 10ରେ ଗୁଣିଦେଲେ 240 ବିଭକ୍ତ 100 ହେଲା, ଏତିକି ଟଙ୍କା। ଟଙ୍କା ଗଲେ କେତେ ହବ ନା ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦିଆଯିବ, 100 ଯେହେତୁ ହର, ତେଣୁ 2.40 ଟଙ୍କା, ଅର୍ଥାତ୍ 2 ଟଙ୍କା 40 ପଇସା ରିହାତି ମିଳିବ। ତେଣୁ କେତେ ଟଙ୍କାରୁ 2 ଟଙ୍କା 40 ମିଳିବ ନା 24 ଟଙ୍କାରୁ। ତାହେଲେ ବିକ୍ରି ଦାମ ବାହାରିବ 24 ଟଙ୍କା ବିୟୋଗ 2 ଟଙ୍କା 40 ହେଲା। ତିନୋଟି କଲମର ବିକ୍ରି ଦାମ ସମାନ 24 ଟଙ୍କାକୁ ଆମେ ଏମିତି ଲେଖିବା, ଫେଡ଼ାଣ 2 ଟଙ୍କା 40 ହେଲା, ସମାନ ହେଇଯିବ କେତେ? ଦେଖ, ଏଠି ପଇସା ଆରେ କିଛି ନାହିଁ, ଏଠୁ ଆଣିବା 1, 100 ହେଲା, 100ରୁ 40 ଗଲେ 60, ଆଉ ଏଠି ରହିଲା କେତେ? 3ରୁ 2 ଗଲେ 1, ତେଣୁ 21 ହେଲା, 21.60 ଟଙ୍କା ବା 21 ଟଙ୍କା 60 ପଇସା। ଅତଏବ ତିନୋଟି କଲମର ବିକ୍ରି ମୂଲ୍ୟ 21 ଟଙ୍କା 60 ପଇସା। ବୁଝିହେଲା? 5 ନମ୍ବର, ଗୋଟିଏ ବାଲଟିର ଲିଖିତ ଦାମ 120 ଟଙ୍କା। ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ ତିନୋଟି ବାଲଟିର ଦାମରେ ଚାରୋଟି ବାଲଟି ଦେବା ଲାଗି ତାଙ୍କ ଦୋକାନ ସାମଗ୍ରୀରେ ଲେଖିଥିଲେ। ତେବେ ଏହି ସୁବିଧା ନେଇ ଜଣେ ସେହି ଦୋକାନରୁ ତିନୋଟି ବାଲଟି ନେଲେ, ତେବେ ସେ ଶତକଡ଼ା କେତେ ରିହାତି ପାଇଲେ? ଦେଖ, ଗୋଟିଏ ବାଲଟିର ଲିଖିତ ଦାମ ହେଉଛି 120 ଟଙ୍କା। ହେଲା, ଗୋଟେ ବାଲ୍ଟି ଯିଏ କିଣିବ 120 ଟଙ୍କା ଦେବ। କିନ୍ତୁ ଯଦି ତମେ ତିନୋଟି ବାଲଟି କିଣୁଛ, ତୁମକୁ ସେ ଚାରୋଟି ବାଲଟି ସେତିକି ଟଙ୍କାରେ ଦେବ। ତିନୋଟି ବାଲଟିର ଦାମରେ ଚାରୋଟି ବାଲଟି ଦେବ। ତାହେଲେ ଯୋଉ ରିହାତି ପାଇଲା, ଶତକଡ଼ା କେତେ ରିହାତି ପାଇଲା ଆମେ ହିସାବ କରିବା। ଏଠାରେ ଚାରୋଟି ବାଲ୍ଟିର ଦାମ ହେଉଛି ଲିଖିତ ଦାମ, ସେଥିରୁ ତିନୋଟି ବାଲ୍ଟିର ଦାମ ଆମେ ଦୋକାନୀକୁ ଦବା। ତାମାନେ ତିନୋଟି ବାଲ୍ଟିର ଦାମ ହେଉଛି ବିକ୍ରି ଦାମ। ତେଣୁ ଲିଖିତ ଦାମରୁ ବିକ୍ରି ଦାମ ବିୟୋଗ କଲେ ରିହାତିର ପରିମାଣ ବାହାରିବ। ଶତକଡ଼ା ରିହାତି ତାପରେ ବାହାର କରିବା। ଚାରୋଟି ବାଲ୍ଟିର ଲିଖିତ ଦାମ, ଚାରୋଟି ବାଲଟିର ଲିଖିତ ଦାମ ଦେଖ, ଗୋଟେ ବାଲ୍ଟି କହୁଛି କେତେ? 120 ଟଙ୍କା। ତେଣୁ 120 ଗୁଣ 4, 480 ଟଙ୍କା ନା ନାଇଁ? 480 ଟଙ୍କା ହେଇଗଲା ଲିଖିତ ଦାମ। ଆଚ୍ଛା, ବିକ୍ରି ଦାମ, ତିନିଟା ବାଲ୍ଟିର ଟଙ୍କା ଆମେ ଦେଇକି କିଣିକି ଆଣିବା। ଚାରୋଟି ବାଲଟିର ବିକ୍ରି ଦାମ, ବିକ୍ରି ଦାମ ସମାନ କେତେଟା ବାଲ୍ଟିର ଲିଖିତ ଦାମ ଚାରିଟା ବାଲ୍ଟିର ବିକ୍ରି ଦାମ ହବ ନା ତିନିଟା ବାଲ୍ଟିର? ତେଣୁ 120 ଗୁଣ 3, 360 ଟଙ୍କା ହେଲା। 480 ଟଙ୍କାର ବାଲ୍ଟିକୁ 360 ଟଙ୍କାରେ କିଣିବା। ତାହେଲେ ରିହାତି ପରିମାଣ କେତେ? କେତେ ଟଙ୍କା ରିହାତି ମିଳିଲା ନା 120 ଟଙ୍କା ଗୋଟେ ବାଲ୍ଟିର ଦାମ। ରିହାତି ପରିମାଣ ସମାନ 480 ଲିଖିତ ଦାମରୁ ବିୟୋଗ କରାଯାଏ ବିକ୍ରି ଦାମ 360 ହେଲା। ତେଣୁ 120 ଟଙ୍କା ହେଲା। ଏ ଯୋଉ 120 ଟଙ୍କା ଶତକଡ଼ା କେତେ ରିହାତି? ଶତକଡ଼ା ରିହାତି ହିସାବ କରିବା ପାଇଁ ସୂତ୍ର ହେଲା କଣ? ରିହାତି ପରିମାଣ ବିଭକ୍ତ ଲିଖିତ ଦର ଗୁଣ 100। ତେଣୁ ଶତକଡ଼ା ରିହାତି ସମାନ ରିହାତି ବିଭକ୍ତ ଲିଖିତ ମୂଲ୍ୟ ଗୁଣ 100 ହେଲା। ବୋଲେ ରିହାତିର ପରିମାଣ ହେଲା 120 ଟଙ୍କା ବିଭକ୍ତ ଲିଖିତ ମୂଲ୍ୟ ହେଲା କେତେ? 480 ଟଙ୍କା। 480 ଟଙ୍କା ଗୁଣ 100। 480କୁ 120ରେ କାଟିଲେ 4 ଏବଂ 100କୁ 4ରେ କାଟିଲେ 25, ବୋଲେ ଶତକଡ଼ା 25। ଅତଏବ ସେ ଶତକଡ଼ା 25 ରିହାତି ପାଇଲେ। ଦେଖ, ଏଠି ମଧ୍ୟ ଆମେ ବାଲଟି ସଂଖ୍ୟା ଅନୁସାରେ ଶତକଡ଼ା ରିହାତି ବାହାର କରିପାରିବା। ଯେମିତି ଚାରୋଟି ବାଲ୍ଟିରେ ଗୋଟେ ବାଲ୍ଟି ଫ୍ରି ରିହାତି ପାଉଛି ନା ନାଇଁ? ଚାରୋଟି ବାଲ୍ଟିରେ, ଚାରୋଟି ବାଲ୍ଟି ରେ ରିହାତି ହଉଛି ଗୋଟେ ବାଲ୍ଟି ନା ନାଇଁ? ରିହାତି ହେଲା ଏକଟି ବାଲ୍ଟି। ଯଦି ଚାରିଟା ବାଲ୍ଟିରେ ଗୋଟେ ବାଲ୍ଟି, ତାହେଲେ ଶତକଡ଼ା ରିହାତି ହେଇଯିବ ଏକ ବିଭକ୍ତ, ରିହାତି ଗୋଟେ ବାଲ୍ଟି ପାଇଛେ କି ନାହିଁ, 1 ବିଭକ୍ତ 4 ଗୁଣ 100 ହେଲା। 100କୁ 4ରେ କାଟିଲେ 25, ବୋଲେ ଶତକଡ଼ା 25। ଏମିତି ମଧ୍ୟ ଆମେ ଦାମ ନ ନେଇକି ଏମିତି ବି କରିପାରିବା। ହେଲା, ଦେଖ 6 ନମ୍ବର। ଯାତ୍ରା ପଡ଼ିଆରେ ଗୋଟିଏ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟର ଗୋଟିଏ ସ୍କୁଲ ବ୍ୟାଗକୁ ଶତକଡ଼ା 15 ରିହାତିରେ ବିକ୍ରି ହେଉଥିବା ସ୍ଥଳେ ଅନ୍ୟ ଏକ ଦୋକାନୀ 90 ଟଙ୍କା ମୂଲ୍ୟ ଲେଖାଥିବା ବ୍ୟାଗକୁ ଶତକଡ଼ା 22 ରିହାତିରେ ବିକ୍ରି କରାଯାଉଥିଲା। ସୀମା ଗୋଟିଏ ବ୍ୟାଗ କିଣିବ। ହିସାବ କରି କହ, କେଉଁ ଦୋକାନରୁ ବ୍ୟାଗ କିଣିଲେ କେତେ ମୂଲ୍ୟ ଦେବାକୁ ପଡ଼ିବ? ହେଲା, ଦେଖ, ସୀମା ଗୋଟେ ସ୍କୁଲ ବ୍ୟାଗ କିଣିବା ପାଇଁ ଯାଇଛି। ଦୁଇଟି ଦୋକାନ ଅଛି। ଗୋଟିଏ ଦୋକାନରେ ବ୍ୟାଗର ଲିଖିତ ମୂଲ୍ୟ 80 ଟଙ୍କା ଏବଂ ସେଥିରେ ରିହାତି ହେଉଛି 15%। ଅନ୍ୟ ଦୋକାନରେ ବ୍ୟାଗର ଲିଖିତ ମୂଲ୍ୟ ହେଉଛି 90 ଟଙ୍କା, ସେଥିରେ ରିହାତି ହେଉଛି 22%। ତାହେଲେ ସେ ହିସାବ କରିକି ଦେଖିଲା ଯେ କେଉଁ ଦୋକାନରୁ ବ୍ୟାଗ କିଣିଲେ କମ ଟଙ୍କା ପଡ଼ିବ। ତେଣୁ ଆମେ ବାହାର କରିବା କ'ଣ, କେଉଁ ଦୋକାନରୁ ବ୍ୟାଗ କିଣିଲେ କେତେ ଟଙ୍କା ମୂଲ୍ୟ ଦେବାକୁ ପଡ଼ିବ। ଜାଣି ବାହାର କଲେ କେଉଁଥିରେ କମ ଟଙ୍କା, କେଉଁଥିରେ ଅଧିକ ଟଙ୍କା ଆମେ ଜାଣିପାରିବା। ଦେଖ, ପ୍ରଥମ ଦୋକାନ ବ୍ୟାଗର ଲିଖିତ ମୂଲ୍ୟ ହେଲା କେତେ? 80 ଟଙ୍କା ଏବଂ ସେଥିରେ ରିହାତି ହେଉଛି 15%। ତାହେଲେ ରିହାତିର ପରିମାଣ କେତେ ନା 80 ଟଙ୍କାର 15% ରିହାତି। ରିହାତି ପରିମାଣ 80 ଟଙ୍କାର 15%, 80 ଟଙ୍କାର 15% ହେଲା। ଜାଣିବା ପାଇଁ ମୁଁ ଏଇଟା ଲେଖୁଛି। ର କହିଲେ ଗୁଣନ, ଆମେ 80 ଟଙ୍କା ଗୁଣନ 15 ବିଭକ୍ତ 100 ଟଙ୍କା ନା ନାଇଁ? କାଟିଦିଅ। ଦେଖ, ଏଠି ଗୋଟିଏ ଶୂନକୁ ଗୋଟିଏ ଶୂନ କଟିଗଲା। ୟାକୁ 5ରେ କାଟିଲେ 15କୁ 3, 10କୁ 5ରେ କାଟିଲେ 2, 8କୁ 2ରେ କାଟିଲେ 4। ତେଣୁ ଉପରେ ରହିଲା କେତେ? 4 ଆଉ 3, 4 ତିରିକି 12 ଟଙ୍କା ହେଲା। ତାହେଲେ ପ୍ରଥମ ଦୋକାନରୁ ସେ 12 ଟଙ୍କା ରିହାତି ପାଉଛି। ତାହେଲେ ବିକ୍ରି ଦାମ ହବ କେତେ ସେ ବ୍ୟାଗର? ବ୍ୟାଗର ବିକ୍ରି ଦାମ କେତେ? 80 ଟଙ୍କା ଲେଖା ହେଇଛି ସେଥିରେ, ସେଥିରୁ 12 ଟଙ୍କା ରିହାତି ଦିଆଯିବ ବୋଲେ 12 ଟଙ୍କା ବିୟୋଗ କରିବା। 10ରୁ 2 ଗଲେ 8, 7ରୁ 1 ଗଲେ 6, 68 ହେଲା। ଯଦି ପ୍ରଥମ ଦୋକାନରୁ ବ୍ୟାଗ କିଣିବା, ତାହେଲେ ଆମେ 68 ଟଙ୍କା ଦେବାକୁ ପଡ଼ିବ। ତେବେ ଦ୍ୱିତୀୟ ଦୋକାନରେ ସେମିତି ହିସାବ କରିବା, 90 ଟଙ୍କାରେ 22% ରିହାତି। ଦ୍ୱିତୀୟ ଦୋକାନ ବ୍ୟାଗର ଲିଖିତ ମୂଲ୍ୟ ହେଲା କେତେ? 90 ଟଙ୍କା ହେଲା ଏବଂ ରିହାତି ହେଉଛି 22%। ତାମାନେ 90 ଟଙ୍କାର 22% ରିହାତି ଦେବ। ତେଣୁ ରିହାତି ପରିମାଣ ସମାନ 90 ଟଙ୍କାର 22% ନା ନାଇଁ? ବୋଲେ 90 ଟଙ୍କା ଗୁଣନ 22 ବିଭକ୍ତ 100। ଏ ଗୋଟେ ଶୂନକୁ ଏଥିରୁ ଗୋଟେ ଶୂନ କାଟ, ୟାକୁ ଗୁଣି ଦିଅ। ଆଉ ତ କଟାକଟି କରିବାନି, ଟଙ୍କା ପଇସା ହବ, ତେଣୁ ଗୁଣି ଦବା। ବୋଲେ 9କୁ 22ରେ ଗୁଣିଲେ 9 ଦୁଗୁଣେ 18, 8 ରଖିଲା 1, 9 ଦୁଗୁଣେ 18, 1 19, ବିଭକ୍ତ ତଳେ ରହିଛି 10। ବୋଲେ ତାକୁ ଦଶମିକରେ ପ୍ରକାଶ କରିଦେଲେ 19.8 ଟଙ୍କା ହେଲା, ବା 80 ଟଙ୍କା କହିପାରିବା। ବୋଲେ 19 ଟଙ୍କା 80 ପଇସା। ବିକ୍ରି ଦାମ କେତେ ହବ? ବ୍ୟାଗର ବିକ୍ରି ଦାମ ସମାନ 90 ଟଙ୍କା ହେଉଛି ଲିଖିତ ଦାମ, ସେଥିରୁ 19 ଟଙ୍କା 80 ପଇସା ବିୟୋଗ କରିଦେବା ହେଲା। ବୋଲେ ଏପଟେ ପଇସା ଘରେ 100 ହେଲେ 20 ହବ ହେଲା। ବିୟୋଗ ତ ଆମେ ଜାଣିଛେ।
ଏବେ ଦେଖ, 9ରୁ 9 ଗଲେ 0, 8ରୁ 1 ଗଲେ 7, 70.20 ଟଙ୍କା ବୋଲେ 70 ଟଙ୍କା 20 ପଇସା। ଦେଖ, ପ୍ରଥମ ବ୍ୟାଗ କିଣିଲେ ଦୋକାନୀକୁ 68 ଟଙ୍କା ଦେବାକୁ ପଡୁଛି ଏବଂ ଦ୍ୱିତୀୟ ବ୍ୟାଗ କିଣିଲେ ଦୋକାନୀକୁ 70.20 ଟଙ୍କା ଦେବାକୁ ପଡୁଛି ବା 70 ଟଙ୍କା 20 ପଇସା ଦେବାକୁ ପଡୁଛି। ତାହେଲେ କମ୍ ଟଙ୍କା ଦେବାକୁ ପଡୁଛି କୋଉଥିରେ? ପ୍ରଥମ ଦୋକାନରେ। ତେଣୁ ସେ ସୀମା ପ୍ରଥମ ଦୋକାନର ବ୍ୟାଗଟିକୁ କିଣିବ। ଦେଖ, 7 ନମ୍ବର, ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା ତିନି ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ ଏବଂ ଶତକଡ଼ା 25 ରିହାତି ନେଇ ବିକ୍ରି କଲେ। ସେଥିରେ ତାଙ୍କର ଶତକଡ଼ା 15 ଲାଭ ପାଇଥିଲେ। ସାଇକେଲଟିକୁ ସେ କେତେ ଦାମରେ କିଣିଥିଲେ? ଦେଖ, ଏଠାରେ ଗୋଟେ ତିନି ଚକିଆ ସାଇକେଲ, ଯାହାର ଲିଖିତ ଦାମ ଦିଆଯାଇଛି 460 ଟଙ୍କା ଏବଂ ସେଇଟି ବିକ୍ରି କରିଲେ ସେ ଶତକଡ଼ା 25 ରିହାତିରେ ହେଲା। ତାହେଲେ କେତେ ଟଙ୍କାରେ ବିକ୍ରି କଲେ ଆମେ ବାହାର କରିପାରିବା ଲିଖିତ ଦାମରୁ ରିହାତି ପରିମାଣ ବିୟୋଗ କରିକି, ଏବଂ ବିକ୍ରି ଦାମ ବାହାରିଲା ପରେ ତାପରେ ଆମେ କିଣା ଦାମ ବାହାର କରିବା, ଯେଉଁଥିରେ ସେ ଶତକଡ଼ା 15 ଲାଭ କରିଛି। ସାଇକେଲର ଲିଖିତ ଦାମ କେତେ ନା 460 ଟଙ୍କା ହେଲା। ଆଚ୍ଛା, ରିହାତି ଅଛି ଏଥିରେ କେତେ? ଶତକଡ଼ା 25। ରିହାତି ହେଲା ଶତକଡ଼ା 25। ତାହେଲେ ରିହାତି ପରିମାଣ କେତେ ଟଙ୍କା ସେ ରିହାତି ଦେବ? ରିହାତି ପରିମାଣ କେତେ? 460 ଟଙ୍କାର ଶତକଡ଼ା 25 କେତେ ହେବ ନା 460 ଗୁଣନ 25 ବିଭକ୍ତ 100। ଦେଖ, 100କୁ 25ରେ କାଟିଲେ 4। ଏ 460କୁ 4ରେ କାଟିଦିଅ, 4 କେ 4, 6କୁ 4ରେ ଭାଗ କଲେ 4 କେ 4, 2 ବଳିଲା 20, 4 ପଞ୍ଚା 20, ବୋଲେ 115 ଟଙ୍କା ହେଲା। 115, 115 ଟଙ୍କା ରିହାତି। ତେଣୁ ବିକ୍ରି ଦାମ ହବ କେତେ ନା 460ରୁ 115 ବିୟୋଗ କରିବା। ସାଇକେଲର ବିକ୍ରି ଦାମ ସମାନ 460 ହେଲା ଲିଖିତ ମୂଲ୍ୟ ବିୟୋଗ ରିହାତି ହେଲା 115 ଟଙ୍କା ହେଲା। 10ରୁ 5 ଗଲେ 5, 5ରୁ 1 ଗଲେ 4, 4ରୁ 1 ଗଲେ 3, 345 ଟଙ୍କା ହେଲା। ଇଏ ହେଲା ସାଇକେଲର ବିକ୍ରି ଦାମ। ତାପରେ ସେଥିରେ ସେ ଲାଭ ପାଇଛି ଶତକଡ଼ା 15। ଲାଭ ସମାନ ଶତକଡ଼ା 15। ତାହେଲେ ଆମେ କିଣା ଦାମ ବାହାର କରିବା। ଏଇଠି ଦେଖ, ବିକ୍ରି ଦାମ ଆଉ ଲାଭ ଦେଇଛି। ଆମେ ଜାଣିଛେ କୌଣସି ଜିନିଷକୁ 100 ଟଙ୍କାରେ କିଣି ଶତକଡ଼ା 15 ଲାଭ କରିବାକୁ ହେଲେ 115 ଟଙ୍କାରେ ବିକ୍ରି କରିବାକୁ ପଡ଼ିବ। ତେଣୁ କିଣା ଦାମ 100 ଟଙ୍କା ହେଲେ ବିକ୍ରି ଦାମ 115 ଟଙ୍କା। ତାକୁ ଆମେ ଐକିକ ଧାରାରେ ବାହାର କରିପାରିବା। କିଣା ଦାମ 100 ଟଙ୍କା ହେଲେ ବିକ୍ରି ଦାମ ହେବ, ବିକ୍ରି ଦାମ ସମାନ ନା 100 ଟଙ୍କା ଶତକଡ଼ା 15 ଲାଭ କହିଲେ 100 ଟଙ୍କାରେ 15 ଟଙ୍କା ଲାଭ ଯୋଗ 15 ଟଙ୍କା ସମାନ 115 ଟଙ୍କା। ଐକ୍ୟ ଧାରାରେ ଏହାର ସମାଧାନ କରିପାରିବା। ବୋଲେ 115 ଟଙ୍କା ବିକ୍ରି ଦାମ ବେଳେ କିଣା ଦାମ ହେଉଛି 100 ଟଙ୍କା। 115 ଟଙ୍କା ବିକ୍ରି ଦାମରେ, ବିକ୍ରି ଦାମ ବେଳେ କିଣା ଦାମ 100 ଟଙ୍କା। ତାହେଲେ 1 ଟଙ୍କା ବିକ୍ରି ଦାମରେ କିଣା ଦାମ କେତେ? ଆଉ ଏଠି ବିକ୍ରି ଦାମ କେତେ ବାହାରିଛି? 345 ଟଙ୍କା। 345 ଟଙ୍କା ବିକ୍ରି ଦାମରେ କିଣା ଦାମ କେତେ? 1 ଟଙ୍କା ବିକ୍ରି ଦାମରେ କିଣା ଦାମ ସମାନ 100 ଟଙ୍କା ବିଭକ୍ତ 115 ଟଙ୍କା। ଏହାକୁ କଟାକଟି କରିଦେଲେ, ଉଭୟକୁ 5ରେ କାଟିବା ବୋଲେ 20 ବିଭକ୍ତ 115କୁ 5ରେ କାଟିଲେ 5 ଦୁଗୁଣେ 10, ବଳିଲା 1, 15, 5 ତିରିକି 15, ବୋଲେ 20 ବିଭକ୍ତ 23 ଟଙ୍କା। 345 ଟଙ୍କା ବିକ୍ରି ଦାମରେ କିଣା ଦାମ ହେବ 20 ବିଭକ୍ତ 23 ଗୁଣନ 345। 345କୁ 23ରେ ହରଣ କରିପାରିବା। ପ୍ରଥମେ 34କୁ 23ରେ ହରଣ କର। 23 କେ 23, ବଳିଲା କେତେ? 11 ବଳିଲା। 11ରେ 5 ଲେଖିଲେ 115, 23 ପଞ୍ଚା ହେଲା 115, ବୋଲେ 15 ହେଲା। ଉପରେ ରହିଲା 20 ଗୁଣନ 15। 20କୁ 15ରେ ଗୁଣିଲେ 15 ଦୁଗୁଣେ 30, ଗୋଟେ ଶୂନ ହେଲା 300 ଟଙ୍କା। ତେବେ ଅତଏବ ସାଇକେଲଟିର କିଣା ଦାମ 300 ଟଙ୍କା। କିଣା ଦାମ 300 ଟଙ୍କା। ବୁଝିହେଲା? ଦେଖ, ଏଠାରେ ଆମେ ଐକିକ ଧାରାରେ କିଣା ଦାମ ବାହାର କଲେ, କିନ୍ତୁ ଯଦି ବିକ୍ରି ଦାମ ଅଛି ଆଉ ଶତକଡ଼ା ଲାଭ ଅଛି, ତାହେଲେ ଆମେ ସୂତ୍ର ପ୍ରୟୋଗ କରିକି ମଧ୍ୟ କିଣା ଦାମ ନିର୍ଣ୍ଣୟ କରିପାରିବା। ସୂତ୍ରଟି ହେଲା କ'ଣ? କିଣା ଦାମ ସମାନ 100 ଗୁଣନ ବିକ୍ରି ଦାମ ବିଭକ୍ତ 100 ଯୋଗ ଶତକଡ଼ା ଲାଭ ହେଲା। ଏଇ ସୂତ୍ରକୁ ପ୍ରୟୋଗ କରିକି ସିଧାସଳଖ ଆମେ ଐକିକ ଧାରା ନ କଲେ ମଧ୍ୟ ପାଇପାରିବା କିଣା ଦାମ। ଦେଖ, 100 ଗୁଣନ ବିକ୍ରି ଦାମ ହେଉଛି କେତେ? 345 ଟଙ୍କା ବିଭକ୍ତ 100 ଯୋଗ ଶତକଡ଼ା 15 ଲାଭ। ତେଣୁ 100 ଯୋଗ 15 ବୋଲେ ଯୋଗ କରିଦେଲେ ହେଇଗଲା 100 ଗୁଣନ 345 ବିଭକ୍ତ 100ରେ 15 ମିଶିଲେ 115। 345କୁ 115ରେ ଭାଗ କଲେ 3। 100 ଗୁଣନ 3 ସମାନେ 300। ଏମିତି ବି ଆମେ ବାହାର କରିପାରିବା। ମନେ ରଖିବା, ବିକ୍ରି ଦାମ ଆଉ ଶତକଡ଼ା ଲାଭ ଥିଲେ କିଣା ଦାମ ବାହାର କରିବା ପାଇଁ ସୂତ୍ର ହେଲା 100 ଗୁଣନ ବିକ୍ରି ଦାମ ବିଭକ୍ତ 100 ଯୋଗ ଶତକଡ଼ା ଲାଭ। ଯଦି ବିକ୍ରି ଦାମ ଆଉ ଶତକଡ଼ା କ୍ଷତି ଅଛି, ତାହେଲେ ସୂତ୍ରଟି ହେବ କ'ଣ କିଣା ଦାମ ବାହାର କରିବା ପାଇଁ ନା 100 ଗୁଣନ ବିକ୍ରି ଦାମ ବିଭକ୍ତ 100 ବିୟୋଗ ଶତକଡ଼ା କ୍ଷତି। ଲାଭ ହେଇଥିଲେ ଏଠି ଯୋଗ ଲାଭ ହେଉଛି, କ୍ଷତି ହେଇଥିଲେ 100 ବିୟୋଗ ଶତକଡ଼ା କ୍ଷତି ହେଲେ ମଧ୍ୟ ବାହାରି ପାରିବ। ଠିକ ଅଛି, ଏ ଅଭ୍ୟାସ କାର୍ଯ୍ୟରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବ। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ରହିଲି, ଆଗାମୀ ଭିଡ଼ିଓରେ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।